ଭୁବନେଶ୍ୱରରେ ଓଡ଼ିଶା ୟୁଥ୍ କନକ୍ଲେଭ, ମୋକିମ ଫାଉଣ୍ଡେସନ ପକ୍ଷରୁ ଯୁବ ସମାବେଶ। ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି ମହମ୍ମଦ ମୋକିମ। ମୋକିମଙ୍କ କାର୍ଯ୍ୟକ୍ରମରେ ଅତିଥି ଥିଲେ ତାଙ୍କ ଝିଅ ସୋଫିଆ ଫର୍ଦ୍ଦୋସ। ବାପା ବସିଲେ ତଳେ ଆଉ ଝିଅ ବସିଲେ ମଞ୍ଚ ଉପରେ। ଖୋଲା ମଞ୍ଚରେ ବାପାଙ୍କୁ ପ୍ରଶଂସାରେ ପୋତି ପକାଇଲେ ସୋଫିଆ ଫର୍ଦ୍ଦୋସ। ମୋକିମ ଫାଉଣ୍ଡେସନର ଯୁବ ସମାବେଶରେ ପ୍ରଶଂସା କରିଥିଲେ ସୋଫିଆ। କହିଲେ, ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ଅଟକାଇ ପାରିବେ ନାହିଁ। ନ ଡରି ବାପାଙ୍କ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବା ପାଇଁ ପଡ଼ିବ। ରାଜନୀତିରେ ପାଦ ଦେବା ଆଗରୁ ବାପା କଟକବାସୀଙ୍କ ସେବା କରୁଥିଲେ। ଏବେ କଟକବାସୀ ମୋତେ ବିଧାୟିକା କରିଛନ୍ତି। ଦେଶକୁ ଗଢ଼ିବା ପାଇଁ ସବୁ ଯୁବକଙ୍କୁ ଏକ ହେବା ପାଇଁ ପଡ଼ିବ ବୋଲି କହିଛନ୍ତି ସୋଫିଆ ଫର୍ଦ୍ଦୋସ।
ଯୁବ ଦିବସ, ଜାତୀୟ ଯୁବ ଦିବସ, ସ୍ୱାମୀ ବିବେକାନନ୍ଦଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ। ଆଉ ଆଜିକା ସମୟରେ ଯେତେବେଳେ ଭାରତବର୍ଷର ଆଭରେଜ ଏଜ୍ ହେଉଛି 28 ବର୍ଷ, ତାହେଲେ ଏଇ ଯୁବାମାନେ ହିଁ ମଧ୍ୟ ପ୍ରମୁଖ ଭୂମିକା ନିର୍ବାହ କରିବେ ଆମର ରାଜ୍ୟ ଗଠନ ପାଇଁ, ଆମର ଦେଶକୁ ଗଠନ ପାଇଁ, ସମୃଦ୍ଧ କରିବା ପାଇଁ। ତ ୟୁଥ୍ ମାନଙ୍କ ଭିତରେ ଯେଉଁ ହିଡେନ୍ ପୋଟେନ୍ସିଆଲ୍ ଅଛି, ବହୁତ ଥରେ ୟୁଥ୍ ମାନେ ଜାଣିପାରନ୍ତି ନାହିଁ, ଆଗକୁ ବଢ଼ନ୍ତି ନାହିଁ। ତ ଏଇ ମାଧ୍ୟମରେ ଆମେ ୟୁଥ୍ ମାନଙ୍କୁ ପହଞ୍ଚିବାକୁ ଚେଷ୍ଟା କରିଲୁ କି ନିଜ ଘରେ କେବଳ ସୀମିତ ନ ହେଇକି ସମାଜ ପାଇଁ ମଧ୍ୟ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ, ଲୋକଙ୍କ ପାଇଁ ଭଲ କରିପାରିବେ। ଆଜି ବି କରୁଛନ୍ତି, ବହୁତ ୟୁଥ୍ ସୋସିଆଲ ସର୍ଭିସରେ ଇନଭଲ୍ଭ ଅଛନ୍ତି, ଟ୍ରଷ୍ଟ ମାଧ୍ୟମରେ, ଅଲଗା ଅଲଗା ମାଧ୍ୟମରେ। ତା ସାଙ୍ଗରେ ରାଜନୀତିରେ ମଧ୍ୟ ବି ୟୁଥ୍ ମାନଙ୍କର ଇଣ୍ଟରେଷ୍ଟ ନିହାତି ଦରକାର, ତାକି ଆପଣମାନେ ବୁଝିପାରିବେ ଆଉ ଯାହା ଗ୍ୟାପ୍ ଅଛି ସମାଜରେ ଆପଣ, କାରଣ ଆଜି ଯଦି 28 ବର୍ଷ ଆଭରେଜ ବୟସ, ଆପଣ ଆଗାମୀ 40-50 ବର୍ଷ ବିଷୟରେ ଚିନ୍ତା କରିବେ। ତ ଆଜି ଯଦି AQI 300 ଟପି ଯାଇଛି, ଆପଣ ଚିନ୍ତା କରିବେ ଆଗାମୀ ମୋର ଭବିଷ୍ୟତ, ମୋର ପିଲାର ଭବିଷ୍ୟତ କ'ଣ ରହିବ, AQI କେମିତି କମିବ, କ'ଣ ଭୁଲ ହେଇଛି, କ'ଣ ଠିକ୍ ହେବା ଦରକାର। ତ ଆପଣଙ୍କର ଓପିନିଅନ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ତରଫରୁ ଚାପ ପଡ଼ିବା ଦରକାର, ଆପଣଙ୍କ ତରଫରୁ ପରଖିବା ଦରକାର, ଆକାଉଣ୍ଟେବିଲିଟି ମାଗିବା ଦରକାର। ସେଥିପାଇଁ କି ବହୁତ ଭଲ ଲାଗିଲା ଆଜି ବହୁତ ୟୁଥ୍ ଏଇଠି ସାମିଲ ହେଲେ ଆଉ ୟୁଥ୍କୁ କଥା ହେଇକି ଆଡ୍ରେସ୍ କରିକି ବି ଭଲ ଲାଗିଲା। ଆଜି ସକାଳୁ ହିଁ ୟୁଥ୍ କନକ୍ଲେଭ୍ ପ୍ରୋଗ୍ରାମରେ ବିଭିନ୍ନ ବିଭିନ୍ନ ଜାଗାରେ ମୁଁ ସାମିଲ ହେଉଛି। ସକାଳେ ବି ଥିଲି, ପୁଣି ଏଇଠି ଆସିଲି, ପୁଣି ତାପରେ ବି ମଧ୍ୟ ଅଛି।
ଭୁବନେଶ୍ୱରରେ ଆଜି ଆୟୋଜନ କରାଯାଇଥିଲା ଓଡ଼ିଶା ୟୁଥ୍ କନକ୍ଲେଭ। ମୋକିମ ଫାଉଣ୍ଡେସନ ପକ୍ଷରୁ ଏହି ଯୁବ ସମାବେଶ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗୋଟିଏ ପଟେ ମହମ୍ମଦ ମୋକିମ ନୂଆ ରାଜନୈତିକ ଦଳ ଗଠନ କରିପାରନ୍ତି ଏ ଚର୍ଚ୍ଚା ଭିତରେ ଯେତେବେଳେ ୟୁଥ୍ କନକ୍ଲେଭ ଆୟୋଜନ କରାଯାଇଥିଲା ମୋକିମ ଫାଉଣ୍ଡେସନ ପକ୍ଷରୁ ଏବଂ ଏଥିରେ ଅନେକ ଯୁବକମାନେ ସାମିଲ ହୋଇଥିଲେ, ଯାହାକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଏବଂ ସବୁଠୁ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା କି ମୋକିମଙ୍କ କାର୍ଯ୍ୟକ୍ରମରେ ଅତିଥି ଥିଲେ ତାଙ୍କ ଝିଅ ବିଧାୟିକା ସୋଫିଆ ଫର୍ଦ୍ଦୋସ ଏବଂ ମହମ୍ମଦ ମୋକିମ ତଳେ ବସିଥିଲେ, ସୋଫିଆ ଫର୍ଦ୍ଦୋସ ମଞ୍ଚ ଉପରେ ବସିଥିଲେ। ଏବଂ ଯେତେବେଳେ ସୋଫିଆ ଫର୍ଦ୍ଦୋସ ମଞ୍ଚରେ ନିଜର ଅଭିଭାଷଣ ରଖିଲେ ବା ବକ୍ତବ୍ୟ ରଖିଲେ, ସେ ସମୟରେ ମହମ୍ମଦ ମୋକିମ ଅର୍ଥାତ୍ ତାଙ୍କ ବାପାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ମୋକିମ ଫାଉଣ୍ଡେସନର ଯୁବ ସମାବେଶରେ ଢେର ପ୍ରଶଂସା କରିଥିଲେ ସୋଫିଆ ଫର୍ଦ୍ଦୋସ ଏବଂ ସୋଫିଆ କହିଥିଲେ, ବାପା ଗୋଟିଏ ମୁଦ୍ଦା ବା ପ୍ରସଙ୍ଗ ନେଇ ଆଗକୁ ବଢ଼ିଲେ ତାଙ୍କୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ନ ଡରି ବାପାଙ୍କ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବା ପାଇଁ ପଡ଼ିବ। ଆଉ ରାଜନୀତିରେ ପାଦ ଦେବା ଆଗରୁ ବାପା କଟକବାସୀଙ୍କ ସେବା କରୁଥିଲେ ବୋଲି କହିଛନ୍ତି ସୋଫିଆ ଫର୍ଦ୍ଦୋସ। ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ଗୋଟିଏ ପଟେ ନୂଆ ରାଜନୈତିକ ଦଳ ନେଇ ଚର୍ଚ୍ଚା, ତାରି ଭିତରେ ମହମ୍ମଦ ମୋକିମ ଫାଉଣ୍ଡେସନ ପକ୍ଷରୁ ଏଭଳି ଯୁବ ସମାବେଶ ଏବଂ ସେଥିରେ ସୋଫିଆ ଫର୍ଦ୍ଦୋସଙ୍କର ବକ୍ତବ୍ୟ, ତାଙ୍କ ବାପାଙ୍କୁ ପ୍ରଶଂସା କରିବା, ଏ କ'ଣ ସବୁ ସୂଚନା ଦେଉଛି ବା କ'ଣ ସବୁ ଇଙ୍ଗିତ କରୁଛି?
ଯେ ଦୁଇ ତିନିଟି କଥା ଆଲୋଚନା କରାଯାଇପାରେ। ଯେ କୁହାଯାଉଥିଲା ଯେ ମାର୍ଚ୍ଚ ମାସରେ ନୂଆ ଦଳ ଆସୁଛି, ତାର ଆଜି ଭିତ୍ତି ପଡ଼ିଲା। କିନ୍ତୁ କଥା ହେଉଛି ଆଜି ଥିଲା ଜାତୀୟ ଯୁବ ଦିବସ। ତେଣୁ ସେହି ପରିପ୍ରେକ୍ଷୀରେ ଯେ ବାପା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଆଉ ଝିଅ ଅତିଥି ଭାବରେ ଯୋଗ ଦେଇଛନ୍ତି। ତେଣୁ ସେଠିକି ଆସିବାର କେଉଁମାନେ ଥିଲା ନା ହିମାଂଶୁ ସାହୁ ଧର୍ମଶାଳାର ସ୍ୱାଧୀନ ବିଧାୟକ, ପୁରୀର ବିଧାୟକ ସୁନୀଲ ମହାନ୍ତି ଏବଂ ତନୟା ପଟ୍ଟନାୟକ ଏବଂ ଲିତିଶା ପଣ୍ଡା ଏବଂ ଏମାନେ ଯୋଗ ଦେବାର ଥିଲା। ତେଣୁ ସେମାନେ ଯୋଗ ଦେଲେ ନାହିଁ। ଯୋଗ ଦେଇଥିଲେ କିଏ ସେ ନା SFI leader ଯିଏ ଅଛନ୍ତି ସଂଘମିତ୍ରା ଜେନା ଏବଂ ବିଧାୟିକା ସୋଫିଆ ଫର୍ଦ୍ଦୋସ। ମଞ୍ଚ ତଳେ ବସିଛନ୍ତି ନିଜେ ମୋକିମ, ଉପରେ ବସିଛନ୍ତି ସୋଫିଆ, ଅଭିଭାଷଣ ରଖୁଛନ୍ତି। କିନ୍ତୁ କଥା ହେଉଛି ଦୁଇ ତିନିଟି ଦିଗକୁ ନେଇକି ଆଲୋଚନା କରାଗଲା। ତେଣୁ ଯେତେବେଳେ ବାପାଙ୍କ କାର୍ଯ୍ୟକ୍ରମରେ ଝିଅ ଯୋଗ ଦେଉଛନ୍ତି, ସେତେବେଳେ କଂଗ୍ରେସ ପାର୍ଟିର ବିଧାୟିକା ହେଇକରି ଏ ଯେଉଁ ନୂଆ ଦଳ କଥା ଚିନ୍ତା କରାଯାଉଛି, କିଛି ଇମ୍ପାକ୍ଟ ପଡ଼ିବ କି ଏ ସଂକ୍ରାନ୍ତରେ ପୁରା କନଫ୍ୟୁଜନ୍ କ୍ଲିୟର କରିଦେଲେ ସୋଫିଆ ଫର୍ଦ୍ଦୋସ ଯେ ପଲିଟିକାଲ ପାର୍ଟି ସହିତ ଏ କାର୍ଯ୍ୟକ୍ରମର କୌଣସି ସମ୍ପର୍କ ନାହିଁ। ତେଣୁ ସେ ବିଧାୟକ ଭାବରେ କାମ କରୁଛନ୍ତି, କାମ କରିବେ। ଅର୍ଥାତ୍ କ୍ଲିୟର ଆଣ୍ଡ କଟ୍ କହିଥିଲେ ସେ ବାପାଙ୍କ ସହିତ ନୁହନ୍ତି, ଦଳ ସହିତ ଅଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ଯୋଗ ଦେବାର ଥିଲା, ଯେଉଁମାନେ ୟୁଥ୍ ଆଇକନ୍ ରାଜ୍ୟର, ତେଣୁ ସେମାନେ କାହିଁକି ଯୋଗ ଦେଲେ ନାହିଁ? ଯେତେବେଳେ ମୋକିମ ଡାକିଛନ୍ତି, ଇଏ କାର୍ଯ୍ୟକ୍ରମ ଆରମ୍ଭରୁ ମୋକିମ ଝୁଣ୍ଟିଲେ କି?
ବା ମୋକିମକୁ ଗୋଟେ ଧକ୍କା ଲାଗିଛି କି? ତେଣୁ ଏ ସଂକ୍ରାନ୍ତରେ ଆମେ ମୋକିମଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ କାହିଁକି ସେମାନେ ଆସିଲେନି। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେତେବେଳେ ଗତକାଲିଠୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରଚାର ହେଲା, ପ୍ରସାର ହେଲା ଏବଂ ଆଜି ମଧ୍ୟ ସକାଳୁ ସକାଳୁ ଖବର ବାଜିଲା, ଇଏ ଗୋଟେ ରାଜନୈତିକ ମଞ୍ଚର ଗୋଟେ ରୂପ ନେଇଗଲା। ତେଣୁ ଯାହାଫଳରେ ଯେହେତୁ ସେମାନେ ବିଭିନ୍ନ ପଲିଟିକାଲ ପାର୍ଟିରେ ଅଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ଗୋଟେ ପଲିଟିକାଲ ପାର୍ଟି କାଳେ ଏଇଠୁ ଜନ୍ମ ନେଇଯିବ, ତେଣୁ ତାହା ଭାବି ସେମାନେ କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ। ତେଣୁ ଯାହାକୁ ନେଇକି ମଧ୍ୟ ଏ ଦୁଇ ଜଣ ଯୋଗ ଦେଇଛନ୍ତି। ଏବଂ ତୃତୀୟ କଥାଟି ହେଉଛି ଯେ ଏଇ ଯେଉଁ ଯୁବକମାନେ ଆସିଥିଲେ, ଏ ଯେଉଁ ଛାତ୍ରମାନେ ଆସିଥିଲେ, ତେଣୁ ଏମାନେ କ'ଣ ଶିଖିକି ଗଲେ ବା ମୋକିମ କ'ଣ କହିଲେ? ମୋକିମ କହିଲେ ଗୋଟେ ଉର୍ଜା ଆମେ ଭରିଲୁ, ଆଉ ସେ ଉର୍ଜାକୁ ନେଇକରି ଆମେ ଆଗକୁ ବଢ଼ିବୁ, ଗୋଟେ ନିର୍ଦ୍ଦିଷ୍ଟ ଗଣ୍ଡି ଭିତରେ ଖାଲି ସୀମିତ ରହିବା ଉଚିତ ନୁହେଁ।
ଅର୍ଥାତ୍ ସୁମନ୍ତ, ଭବିଷ୍ୟତ ପାଇଁ ଗୋଟେ ପ୍ରକାର ରଣନୀତି।